ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଦିନ କାଟୁଥିଲା। ବାପା ମା ଦେଖିଥିଲେ କେତେ କଣ ସ୍ୱପ୍ନ। ପୁଅ ପଢୁଥିଲା ଇଞ୍ଜିନିୟରିଂ, ଆଉ ବାପା ମା ଦେଖିଥିଲେ ଅନେକ ସ୍ୱପ୍ନ। ବଡ଼ ଚାକିରି କରିବ, ବାପା ମାଙ୍କ ନାଁ ରଖିବ। ହେଲେ ସବୁ କିଛି ଏବେ ମାଟିରେ ମିଶିଗଲା। ଅନଲାଇନ୍ ଗେମ୍ ବାପା ମାଙ୍କଠୁ ଛଡାଇନେଲା ଭେଣ୍ଡିଆ ପୁଅକୁ। ଦିନ ରାତି ଅନଲାଇନ୍ ଗେମ୍ ଖେଳି ପୁଅ ହୋଇଯାଉଥିଲା ବାଇଆ, ଆଉ ଶେଷରେ ନିଜେ ହିଁ ଜୀବନ ହାରିଦେଲେ। ଅନଲାଇନ୍ ଗେମ୍ ପାଇଁ ଭେଣ୍ଡିଆ ପୁଅର ମୃତ୍ୟୁ ହୋଇଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମରେ। ଅନଲାଇନ୍ ଗେମ୍ରେ ହାରିଯିବାରୁ ଭେଣ୍ଡିଆ ପୁଅ ଜୀବନ ହାରିଦେଲା, ଯିଏକି ଇଞ୍ଜିନିୟରିଂ ପାଠ ପଢୁଥିଲା। ମୃତ ଛାତ୍ର ଜଣକ ହେଉଛନ୍ତି ସାହିଲ କୁମାର ଜେନା। ବୟସ ତାଙ୍କର 18 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ବଙ୍ଗାରୀ ଗ୍ରାମର ଉମାକାନ୍ତ ଜେନାଙ୍କ ଏକମାତ୍ର ପୁଅ। ବାପା ମା ପୁଅକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ, ହେଲେ ସବୁକିଛି ଅନଲାଇନ୍ ଗେମ୍ ସାରିଦେଲା।
ଯିବାର ବେଳ ଅଛି, ଭଗବାନ ତାକୁ ଡାକିଛନ୍ତି, ସେଇ ବାଟରେ ପଳେଇବ। ଆଉ ପଳେଇଲା ପଳେଇଲା ହେଲା, ଅଧା ବାଟିଆ କରିଦେଇ ଗୋଟେ ବାପା ମାଙ୍କୁ ଜୀବନ ସାରା କନ୍ଦେଇ ଦେଇଗଲା। କାହାକୁ ଅନେଇ ସେ କାହାକୁ ଅନେଇ ସେ କାହାକୁ ଅନେଇ ବଞ୍ଚିବେ କହିଲୁ?
ଏ ବାପା ମା ଆଉ ଗୋଟିଏ ପୁଅ।
18 ବର୍ଷର ପୁଅ କାଲି କାହାକୁ ଅନେଇ ବଞ୍ଚିବେ ସେ?
ମୃତ ବାପା ହେଲା ଭୁବନେଶ୍ୱର ଚନ୍ଦକାସ୍ଥିତ ଏକାଡେମୀରେ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ 6 ମାସ ହେଲା ଅନଲାଇନ୍ ଗେମ୍ ଖେଳାଖେଳି କରୁଥିଲେ। ତେବେ ଅନଲାଇନ୍ ଗେମ୍ରେ ବାଇଆ ହୋଇ 96,000 ଟଙ୍କା ଲଗାଇଥିଲେ। ଆଉ ହାରିଯିବା ପରେ ବାପା ମାଙ୍କୁ କ'ଣ ଉତ୍ତର ଦେବେ, ସେ ନେଇ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଆଜି ପୁଅ ଜୀବନ ହାରିଦେଇଛି। ଏହା ଜାଣିବା ପରେ ପୁଅକୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ପାଟକୁରା ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରୁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆଉ ପୁଅର ମୃତ୍ୟୁରେ ବାପା ମା ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏଭଳି ପୁଅର ମୃତ୍ୟୁରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।